ନମସ୍କାର ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଜୟପୁରରୁ ବାହାରି ଚାଲିଲୁ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ଅଭିମୁଖେ। ଦେଖନ୍ତୁ ରାସ୍ତାର ପ୍ରାକୃତିକ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ, ଦେଖିବାକୁ ବହୁତ ଖୁସି ଲାଗୁଛି। ପାହାଡ଼ ଜଙ୍ଗଲର ରାସ୍ତା ଅଦ୍ଭୁତ, ଅତୁଳନୀୟ। ଗୁପ୍ତେଶ୍ୱର ମନ୍ଦିରକୁ ଯିବା ପାଇଁ ଏଇଠାରେ ଗୋଟିଏ ବୋର୍ଡ଼ ଲଗାଯାଇଛି। ଚାଲିଲୁ ଆଗକୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଭରି ରହିଛି। ଗୁପ୍ତେଶ୍ୱର ମନ୍ଦିରକୁ ଯିବା ପାଇଁ ଏଇଠାରେ ଗୋଟିଏ ଗେଟ୍ ମଧ୍ୟ କରାଯାଇଛି।
ଫାଇନାଲି ପହଞ୍ଚିଗଲୁ।
ଆମେ ଆସି ପ୍ରାୟ ମନ୍ଦିର ପାଖରେ ପହଞ୍ଚିଲୁ। ଏଇଠାରେ ଗାଡ଼ି ପାର୍କିଂ କରାଯାଏ। ଏଇଠାରେ ବହୁତ ଦୋକାନ ମଧ୍ୟ ଖୋଲାଯାଇଛି। ମନ୍ଦିର ପାଖକୁ ଯିବା ପାଇଁ ଏଇ ପ୍ରଥମ ଦ୍ୱାର ଦେଇ ଗୋଟେ ସୁଡ଼ଙ୍ଗ ରାସ୍ତା ରହିଛି। ଏଇ ସୁଡ଼ଙ୍ଗ ରାସ୍ତା ଯିବା ପାଇଁ ଅସମ୍ଭବ, ସେଥିପାଇଁ ଏ ରାସ୍ତା ଦେଇ ଆମେ ଗଲୁ ନାହିଁ। ଆମେ ଚାଲିଲୁ ଆଗକୁ। ଏଇଠାରେ ପୂଜା ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ପୂଜା ସାମଗ୍ରୀ ମଧ୍ୟ କିଛି ନେଲୁ। ଏହା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏବେ ଚାଲିଲୁ ଆମେ ମନ୍ଦିରକୁ ଚାଲିଲୁ। ବହୁତ ସୁନ୍ଦର ସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଯିବା ଆସିବା ପାଇଁ ମଧ୍ୟ କୌଣସି ଅସୁବିଧା ହେବା ନାହିଁ। ଦେଖନ୍ତୁ କେତେ ସୁନ୍ଦର ସବୁ କରାଯାଇଛି ସିଡ଼ି। ଏଇଠାରେ ଦୀପଦାନ କଲୁ। ହର ହର ମହାଦେବ। ଏବେ ଚାଲିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାଦେବଙ୍କ ଦର୍ଶନ ପାଇଁ। ଏଇଠାରେ ଦେଖନ୍ତୁ ଗୋଟିଏ ବଡ଼ ନନ୍ଦୀ କରାଯାଇଛି। ଗୁମ୍ଫା ମଧ୍ୟରେ ପ୍ରଭୁ ମହାଦେବ ରହିଛନ୍ତି। ଗୁମ୍ଫା ମଧ୍ୟ ଦେଇ ଯିବାକୁ ପଡ଼େ।
ନଈକି ଆସିବୁ ବାବା, ଏଠି ବସି ପଡ଼ିବୁ ହେଲା। ହଁ, ବସି ପଡ଼ିବୁ, ସମସ୍ତେ ବସିକି ଯାଉଛନ୍ତି।
ମହାଦେବଙ୍କ ଠାରେ ଫଟୋ ଉଠାଇବା ମନା। ଏଇଠାରେ ଟିକିଏ ମହାଦେବ ଦେଖାଯାଉଛନ୍ତି। ହର ହର ମହାଦେବ। ଦେଖନ୍ତୁ ଅଦ୍ଭୁତ ଦର୍ଶନ, ବହୁତ ସୁନ୍ଦର ଲାଗିଲା ଏଇ ମନ୍ଦିରଟି, ଆଉ ଦର୍ଶନ ମଧ୍ୟ ଭଲ ଭାବରେ ହେଲା। ମହାଦେବଙ୍କ ଦର୍ଶନ ସାରି ଏବେ ଆସିଲୁ ବାହାରକୁ। ଏଇପଟେ ରାସ୍ତା ଅଛି ଯିବା ପାଇଁ ବାହାରକୁ। ଆମେ ଚାଲିଲୁ ଆଗକୁ। ଗୁପ୍ତ ଗଙ୍ଗା ଚାଲିଲୁ ଆମେ ଦେଖିବା ପାଇଁ ଗୁପ୍ତ ଗଙ୍ଗା। ଏଇ ଯେଉଁ ବାଡ଼ ଦିଆଯାଇଛି, ଯିଏ ଚାହିଁବେ ଏଇଠାରେ ସ୍ନାନ କରିପାରିବେ। ଗୁପ୍ତ ଗଙ୍ଗା ମାନେ ଏଇ ନଦୀଟି ଏଇ ଯେଉଁ ପାହାଡ଼ ମଧ୍ୟରୁ ବାହାରିଛି, ଯେଉଁ ପଥର ତଳୁ ବାହାରିଛି। ଦେଖନ୍ତୁ ଆଗକୁ ସେପଟେ ପଥର ତଳୁ ଏଇ ନଦୀଟି ବାହାରିଛି, ଝରୁଛି ପାଣି ପଥର ତଳୁ ବାହାରିଛି, ସେଥିପାଇଁ ୟା ନାମ ଗୁପ୍ତଗଙ୍ଗା ଦିଆଯାଇଛି। ଦେଖନ୍ତୁ କିପରି ପଥର ତଳୁ ବାହାରିଛି ନଦୀଟି। ଏବେ ଚାଲିଲୁ ଆମେ ଆଗକୁ। ଦେଖନ୍ତୁ ଦୁଇ ପଟେ ପାହାଡ଼ କଟାଯାଇ କେଉଁପରି ରାସ୍ତା କରାଯାଇଛି, ବହୁତ ସୁନ୍ଦର ରାସ୍ତା।
ଦି ପାହାଡ଼ ଯୋଉ ଥିଲା ଦିପଟେ, ସେଟା କୁଆଡ଼େ ଗଲା?
ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ମାଛକୁଣ୍ଡ ନଦୀ ପାଖରେ। ଦେଖନ୍ତୁ, ସେପଟେ ପାହାଡ଼, ତା ପାଖକୁ ନଦୀ, କେତେ ସୁନ୍ଦର ଦୃଶ୍ୟ। ଏବେ ଚାଲିଲୁ ଆଗକୁ। ଦେଖନ୍ତୁ, ଆକାଶର ମେଘ ସାଙ୍ଗକୁ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାଛକୁଣ୍ଡ ଡ୍ୟାମ୍ ପାଖରେ। ଦେଖନ୍ତୁ ମାଛକୁଣ୍ଡ ଡ୍ୟାମ୍। ମାଛକୁଣ୍ଡ ଡ୍ୟାମ୍ ଦେଖିସାରି ଆମେ ଚାଲିଲୁ ଆଗକୁ। ବର୍ତ୍ତମାନ ଆସି ଏଇଟାରେ ଗାଡ଼ି ପାର୍କିଂ କଲୁ। ଡୁଡୁମା ଜଳପ୍ରପାତ ପାଖରେ ଆସି ଆମେ ପହଞ୍ଚିଲୁ। ଦେଖନ୍ତୁ, ତାର ଗେଟ୍ଟି କରାଯାଇଛି, ଲେଖାଯାଇଛି ଡୁଡୁମା ଜଳପ୍ରପାତ। ଏଇଟାରେ ତାର ସବୁ ସୂଚନା ଦିଆଯାଇଛି ଡୁଡୁମା ଜଳପ୍ରପାତ ବିଷୟରେ। ଦେଖନ୍ତୁ, ଏ ସ୍ଥାନଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଲୋକମାନେ ମଧ୍ୟ ଦେଖିବା ପାଇଁ ଆସିଛନ୍ତି। ଏପଟଟା ହେଉଛି ଆମର ଓଡ଼ିଶା, ଆର ପଟଟି ହେଉଛି ଆନ୍ଧ୍ରପ୍ରଦେଶ। ଏଇ ପାହାଡ଼ଟି ସେପଟରେ ଆନ୍ଧ୍ରପ୍ରଦେଶର। ଦେଖନ୍ତୁ, ପାହାଡ଼ ସେପଟୁ ମଧ୍ୟ ୱାଟରଫଲ୍।
ଖାଲିରେ ପାଣିଟା ପଳଉଥିଲା, ଏଇଟା ସବୁ କାଟିଂ ହେଇକି ସାଇଜ ହେଇକି ଅଛି।
ଆଉ ଏପଟେ ଗୋଟିଏ ବଡ଼ ୱାଟରଫଲ୍। ବହୁତ ସୁନ୍ଦର ଜାଗାଟେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆସିଲୁ ଆମେ ତଳକୁ। ଏଇଠାରେ ଅଳ୍ପ ଦିନ, 15 ଦିନ ତଳେ ପ୍ରାୟ ହେବ, ଗୋଟିଏ ପିଲା ଏଠାରେ ଭାସି ଯାଇଥିଲା। ଦେଖିଲ ତ, ଆମ ପ୍ରକୃତିର ମା କୋଳରେ କେତେ ସୁନ୍ଦର ସୁନ୍ଦର ପ୍ରାକୃତିକ ଜିନିଷ ଭରି ରହିଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।